ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଜିକେ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ 2007 ମସିହାର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣ ଯଦି ଏଇ ଲେଭେଲର କ୍ୱେଶ୍ଚନ୍ ସବୁ କରିଦେଲେ, ତ ନିହାତି ଭାବେ ଆପଣ ସବୁ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ କ୍ୱାଲିଫାଏ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, which one of the following national highway passes through Maharashtra, Chhattisgarh and Odisha? ତ ଓଡ଼ିଶା ଦେଇକି, ମହାରାଷ୍ଟ୍ର ଦେଇକି, ଛତିଶଗଡ଼ ଦେଇକି କେଉଁ ନ୍ୟାସନାଲ୍ ହାଇୱେଟା ଯାଇଛି? ଏଇଟା ସମସ୍ତେ ଜାଣିଛନ୍ତି, NH 6, NH 6, National Highway 6। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, in the human body which structure is the appendix attached to? ମଣିଷ ଶରୀରରେ ଏଇ ଯେଉଁ ଆପେଣ୍ଡିକ୍ସ ଅଛି, କାହା ସହିତ ସେ ଲାଗିକି ରହିଛି? The large intestine, the small intestine, the gall bladder ଏବଂ ଦି ଷ୍ଟୋମାକ୍। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। କ'ଣ ହେବ? ଟୁର ଏ ହେବ, ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ଆପେଣ୍ଡିକ୍ସ ଲାଗିକରି ଅଛି। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following statement. Balaghat is known for its diamond mines. Majhawan is known for its manganese deposits. ତ ଏଇ ଯେଉଁ ଦୁଇଟା ଜାଗା ଦେଲା, ବାଲଘାଟ ଗୋଟେ ଦେଇଛି, ଡାଇମଣ୍ଡ ମାଇନ୍ସ କହିଛି ଏବଂ Majhawan is known for its manganese deposit. Which of the statement given above is correct? ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି, ତ କେଉଁଟା ଆପଣଙ୍କୁ ଠିକ୍ ବୋଲି ଲାଗୁଛି? ତ ଏଇଟା କେଉଁଟା ବି ଠିକ୍ ନୁହଁ। ତ ବାଲଘାଟ ଯେଉଁଟା ଆପଣଙ୍କର ବାଲଘାଟ ଯେଉଁଟା ଅଛି, ସେଥିରେ ଡାଇମଣ୍ଡ ମାଇନ୍ସ ନାହିଁ କିମ୍ବା ମାଜଗବା ୱାନ୍ରେ କୌଣସି ମାଙ୍ଗାନିଜ ଡିପୋଜିଟ୍ ଜାଗା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 4 number, which one among the following state of India has the lowest density of population? ତ ଏଇଟା ଯେହେତୁ 2007 ମସିହାର କ୍ୱେଶ୍ଚନ୍, ତ 2011 ପୂର୍ବରୁ ଯେଉଁ ପପୁଲେସନ୍ କାଉଣ୍ଟ ହେଇଥିବ, ସେଇ ହିସାବରେ ଅଛି। ତ ଆପଣ ରିସେଣ୍ଟ ଦେଖିପାରିବେ। ତ ସେଇ ହିସାବରେ ଯଦି ଆମେ କହିବା, 4 ନମ୍ବର ଯେଉଁଟା ଅଛି, ଏଇଟା ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ମ୍ୟାଚ୍ ଦି କ ସ୍ତମ୍ଭ ଖ ସ୍ତମ୍ଭ ଟାଇପ୍ର ଦେଇଛି। ଲେଫ୍ଟ ସାଇଡ଼୍ରେ ସିଟି ଦେଇଛି, ରାଇଟ୍ ସାଇଡ଼୍ରେ ରିଭର ଦେଇଛି। କେଉଁଟା କାହା ସହିତ ଜଏଣ୍ଟ ହେବ? ଲେଫ୍ଟ ସାଇଡ଼୍ ଅଛି ବ୍ୟାଙ୍କକ୍, ତାପରେ ଆପଣଙ୍କର ଅଛି ଫୋନମ୍ ଫେନ୍, ତାପରେ ହନୋଇ, ତାପରେ ଅଛି ଆପଣଙ୍କର ୟାଙ୍ଗନ। ତ ଇଆଡ଼େ ରିଭର ଅଛି ଇରାୱାଡ଼ି, ମେକଙ୍ଗ, ମେନନ୍ ଆଉ ରେଡ୍ ରିଭର ଅଛି। ତ କାହା ସହିତ କିଏ ସଂଶ୍ଳିଷ୍ଟ ହେବ, ଏଇଟା ଆପଣଙ୍କର କ୍ୱେଶ୍ଚେନ୍। ତ ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚେନ୍ ଯେଉଁଟା ଆମେ ଡିସ୍କସନ୍ କରୁଛେ, 4 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ। 5 ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, 5 ନମ୍ବର ଏ ସହିତ ଯେଉଁଟା ଦିଆହେଇଛି ଆପଣଙ୍କର, ବ୍ୟାଙ୍କକରେ କ'ଣ ଅଛି? 3 ନମ୍ବର ମେନନ୍। ଆଉ ଆପଣଙ୍କର ବିରେ କ'ଣ ହେବ? ଯେଉଁ ଆପଣଙ୍କର ଫୋନମ୍ ପେନ୍ ଲେଖା ହେଇଛି, ଏଇଟାକୁ ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର 2 ନମ୍ବର ହେବ, ମେକଙ୍ଗ। ତ ବ୍ୟାଙ୍କକରେ ଆପଣଙ୍କର ମେନନ୍ ଅଛି 2 ନମ୍ବର ସହିତ, ବି ସହିତ ଆପଣଙ୍କର କ'ଣ ହେବ? ବି ସହିତ ଆପଣଙ୍କର ବି ହିଁ ହେବ। ଏବଂ ସି ଯେଉଁଟା ଦିଆହେଇଛି, ଦେଖନ୍ତୁ, ହନୋଇ ଯେଉଁଟା ଦିଆହେଇଛି, ଏଇଟା ରେଡ୍ ରିଭର ହେବ। ଆଉ ଏଇ ଯେଉଁ ୟାଙ୍ଗଙ୍ଗ ରହିଛି, ଇରାୱାଡ଼ି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following statement. Either of the two belts over the ocean at about 30 degree to 35 degree north and south latitude is known as horse latitude. Horse latitude are low pressure belts. ଏଇ ଦୁଇ ଭିତରୁ କେଉଁଟା କରେକ୍ଟ ଅଛି, ସେଇଟା ଆପଣଙ୍କୁ ଜାଣିବାକୁ ହେବ। ତ ଫାର୍ଷ୍ଟଟା କେବଳ କରେକ୍ଟ ଅଛି। ଫାର୍ଷ୍ଟଟା କେବଳ ଆପଣଙ୍କର କରେକ୍ଟ ଅଛି। କ'ଣ କରେକ୍ଟ ଅଛି ଯେ either of the two belts over the oceans at about 30 degree to 35 degree north and south latitude is known as horse latitude. Next question କୁ ଯିବା। Which one among the following river is the longest? କେଉଁଟା ଲଙ୍ଗେଷ୍ଟ? ଆମାଜନ, ଆମୁର, କଙ୍ଗୋ ଏବଂ ଲେନା ଯେଉଁଟା ଦିଆହେଇଛି, କେଉଁଟା ଲଙ୍ଗେଷ୍ଟ? ତ ଏଇଟା ସମସ୍ତେ ଜାଣିଛନ୍ତି, ଆମାଜନ। ଠିକ୍ ଅଛି। Which of the following rivers originated Amarkantak? ଅମରକଣ୍ଟକରୁ କେଉଁ ରିଭରଟା ବାହାରିଛି, ଏଇଟା କୁହନ୍ତୁ। ଏଇଟା ସମସ୍ତେ ଜାଣିଛନ୍ତି, ନର୍ମଦା। ନର୍ମଦା ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following major Indian cities is most eastward located? ମାନେ କେଉଁଟା ଇଷ୍ଟୱାର୍ଡ଼ରେ ଅଛି? ତ ଏଇ ଚାରୋଟି ଅପସନ୍ରୁ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ହାଇଦ୍ରାବାଦ ଦେଇଛି, ଭୋପାଳ ଦେଇଛି, ଲକ୍ଷ୍ନୌ ଦେଇଛି ଏବଂ ବେଙ୍ଗାଲୁରୁ ଦେଇଛି। ତ ଏଇଟା ଲକ୍ଷ୍ନୌ ହେବ। ତାପରେ Dalbergia species is associated with which one of the following? Cashew nut, coffee, ତାପରେ ଆପଣଙ୍କର ଆସିବ ଟି ଏବଂ ରୋଜ୍ ଉଡ୍।
ତ ଏଇଟା ଆପଣଙ୍କର ରୋଜଉଡ୍ ସହିତ ସଂଶ୍ଳିଷ୍ଟ ଅଛି Dalbergia species. Out of the four southern state, Andhra Pradesh, Karnataka, Kerala and Tamil Nadu, which shares boundaries with the maximum number of Indian state? ତ ଏଇ ଚାରୋଟି ଭିତରୁ କିଏ ଭାରତର ବହୁତ ରାଜ୍ୟ ସହିତ ସେ ବାଉଣ୍ଡ୍ରି ସେୟାର କରୁଛି? ତ ଏଇଟା ଆପଣଙ୍କର କ୍ୱେଶ୍ଚନ୍ର କ'ଣ ହେବ? ଏଇଟା ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଦୁଇ ଜଣ ଦୁଇଟା state. Which one of the following does not contain silver? Silver କେଉଁଥିରେ ନଥାଏ? Horn silver, German silver, ruby silver and lunar caustic. ତ ଏଇଟା ଆପଣଙ୍କର ଜର୍ମାନ ସିଲଭର। ତାପରେ ଦେଖିବା next, which one of the following is called philosopher's wool? Philosopher's wool କାହାକୁ କୁହାଯାଏ? 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି ଆପଣଙ୍କର, ଏଇଟା ଜିଙ୍କ ଅକ୍ସାଇଡ଼କୁ ଫିଲୋସଫର ଉଲ୍ସ ବୋଲି କୁହାଯାଏ। ଠିକ୍ ଅଛି। Which one of the following pair is not correctly match? ଦେଖ, ଏଇଟା ଏମିତି କ୍ୱେଶ୍ଚନ୍ ହିଁ ଆପଣଙ୍କର ଆର୍ଆଇରେ ଆସୁଛି, ଦେଖିବେ previous year question. William Dickson, Charles Babbage, Nicholas Stern ଏବଂ ବ୍ରେଣ୍ଟ ଗ୍ରୀନ୍। ଏଇଟା ଯେଉଁ ଦିଆହେଇଛି ଦେଖ, ୱିଲିୟମ ଡିକ୍ସନ୍ ଯେଉଁଟା ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 14 ନମ୍ବରରେ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେବ ଦେଖନ୍ତୁ। Which one of the following is not correctly match? ଏଇଟା ନିକୋଲସ୍ ଷ୍ଟର୍ନଟା କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ସେ ଦେଇନାହାନ୍ତି। ୱିଲିୟମ ଡିକ୍ସନଟା ମୋସନ୍ ପିକ୍ଚର ଫିଲ୍ମ। ଚାର୍ଲସ ବାବେଜ ଆପଣଙ୍କର, ଚାର୍ଲସ ବାବେଜ ଯେଉଁଟା programmable computer, father of computer କାହାକୁ କୁହାଯାଏ? ଚାର୍ଲସ ବାବେଜକୁ କୁହାଯାଏ, ଏଇଟା ଆପଣ ଜାଣିଛନ୍ତି। ବ୍ରେଣ୍ଟ ଗ୍ରୀନଟା ଷ୍ଟ୍ରିଙ୍ଗ ଥିଓରି ଦେଇଛନ୍ତି, କିନ୍ତୁ ନିକୋଲାସ ଷ୍ଟର୍ନଟା କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ଦେଇନାହାନ୍ତି। 15 ନମ୍ବର ଦେଖିବା। ଏଇଟା କମ୍ପାନୀ ଅଛି, ଇଆଡ଼େ ତାର ପ୍ରଡ଼କ୍ଟ ଅଛି। ଚେଭରନ୍, AT&T, AMD, ତାପରେ ଆପଣଙ୍କର ଏନରକନ୍, ଆପଣଙ୍କର GmbH। ଏଇଟା ଯେଉଁଟା ଦିଆହେଇଛି, ଏ ରାଇଟ୍ ସାଇଡ଼୍ରେ କେଉଁଟା ମେଜର ପ୍ରଡ଼କ୍ଟ ନାହିଁ, ଏଇ ମାନେ ମେଜର ପ୍ରଡ଼କ୍ଟ ସହିତ ଆପଣ ସଂଶ୍ଳିଷ୍ଟ କରିବେ। ଲିଷ୍ଟ ୱାନ୍ ଏବଂ ଲିଷ୍ଟ ଟୁକୁ କରେକ୍ଟ କରିବେ। ତ ଏଇଟା କ'ଣ ହେବ ଆନ୍ସର୍ ଦେଖନ୍ତୁ। ଏଇ ଲେଭେଲର କ୍ୱେଶ୍ଚନ୍ ଆସୁଛି ଆପଣଙ୍କର। ଦେଖନ୍ତୁ, ଫାର୍ଷ୍ଟଟା ଯେଉଁଟା ଚେଭରନ୍ ଯେଉଁଟା ଅଛି, ଏଇଟା ଅଏଲ୍ ହେବ, ହେଲା। ଆଉ ଆପଣଙ୍କର AT&T ଯେଉଁଟା ଅଛି, ଦେଖ, ଚେଭରନ୍ଟା ଅଏଲ୍, AT&Tଟା ଆପଣଙ୍କ ଟେଲିଫୋନ୍, ଇଣ୍ଟରନେଟ୍। ତାପରେ AMD ଯେଉଁଟା ଅଛି, AMD ଆପଣଙ୍କର ହେଇଯିବ ମାଇକ୍ରୋ, AMDଟା ମାଇକ୍ରୋ ପ୍ରୋସେସର। ତାପରେ ଏନରକନ୍ GmbH ଯେଉଁଟା ଦେଇଛି, ଏଇଟା ଆପଣଙ୍କର ହେଇଯିବ 1 ନମ୍ବର ହେଇଯିବ ୱିଣ୍ଡ ଏନର୍ଜି। ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following statement. Consider the following statement. Jawaharlal Nehru was in his fourth term as the Prime Minister of India at the time of his death. Jawaharlal Nehru represented Raebareli constituency as member of parliament. The first non-Congress Prime Minister India assumed the office in the year 1977. ତ ଏଇ ଯେଉଁଟା ଦିଆହେଇଛି, which of the statement given is correct? ଏଇ ଯେଉଁ ତିନିଟା ଅପସନ୍ ଅଛି, ତ ଏଇ ଭିତରୁ କେଉଁଟା କରେକ୍ଟ ସେଇଟା ଆପଣଙ୍କୁ କାଢ଼ିବାର ଅଛି। ଏଇଟା ହେଉଛି ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍। ତ ଏଇଟା କ'ଣ, କେଉଁଟା କରେକ୍ଟ ଅଛି ଦେଖନ୍ତୁ। ଜବାହରଲାଲ, ଫାଷ୍ଟ ଯେଉଁଟା ଦିଆହେଇଛି, Jawaharlal Nehru was in the fourth term as the Prime Minister of India at the time of his death, ଏଇଟା ଠିକ୍ ଅଛି। The first non Congress Prime Minister of India assume the office 1977, ଏଇଟା ଠିକ୍ ଅଛି। ତ ଆପଣଙ୍କୁ ଯଦି ଏଇ କ୍ୱେଶ୍ଚନ୍ ଭଲ ଲାଗୁଛି, ତାହେଲେ ଆମେ ଏହାର ନେକ୍ସଟ ପାର୍ଟ କରିବା। ଆଉ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ କମେଣ୍ଟ କରନ୍ତୁ, ଏଭଳି ପ୍ରଶ୍ନ ଆଉ କରିବା ନାହିଁ, ନୂଆ ପ୍ରଶ୍ନ କିଛି ନେଇକି ଆସିବା। ତ ଯଦି ଭଲ ଲାଗିଲା ସେୟାର କରିବେ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି ସେଇଟା ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବା। ତା ସହିତ ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।